ଜଡ଼ିବୁଟି ବରଦାନରେ ମା ଭଉଣୀ ଭାଇମାନଙ୍କୁ ପ୍ରଣାମ। ମା ଭଉଣୀମାନେ, ଆସନ୍ତୁ ଆମେ ଆଜି ଜାଣିବା, ଏଇ ଯେଉଁ ଆମର ଶରୀର ଉପରେ ଯେମିତି ଗୁଳା ଗୁଳା ରୋଗ, କୌଣସି ଭାଇ ଭଉଣୀମାନଙ୍କର ଗଣ୍ଡମାଳା ରୋଗ ହେଲା ପରେ ଶରୀର, ହାତ, ଗୋଡ଼, ପେଟ, ପିଠି ଚାରିଆଡ଼େ ଏମିତି ଗୁଳା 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 ସୁଜନ ହୋଇଥାଏ। ହେଲେ ତାକୁ କ'ଣ ଆମର ଆୟୁର୍ବେଦୀୟ ଭାଷାରେ ତାକୁ ଆମେ ଗଣ୍ଡମାଳା ବୋଲି କହୁ। ଆଉ କିଛି ଭାଇ ଭଉଣୀ ଅଛନ୍ତି ଯେଉଁମାନଙ୍କର ବେକ ଉପରେ ଏମିତି ଫୁଲିକି ରହିବ, ଯେଉଁଟାକୁ କୁହାହେଉଛି ଗଳଗଣ୍ଡକ। ଗଳଗଣ୍ଡକ ହେଲେ ଏମିତି ଯଦି କୌଣସି ଭାଇ ଭଉଣୀମାନଙ୍କର ଥାଏ ବା ହୋଇଛି, ଆଉ ବାକି ଆମର ଭଉଣୀମାନଙ୍କର, ମାତା ମା ମାଉସୀମାନଙ୍କର ଥନେରା ରୋଗ, ମାନେ କ୍ଷୀର ଉପରେ ଗୋଟା ପଡ଼ିବା। ହେଲେ ଆମର ଏମିତି କିଛି ଭଉଣୀ, ମା ଭଉଣୀ ଅଛନ୍ତି, ସେମାନେ ଏଲୋପାଥିକରେ ଚେକ୍ ବାକ୍ କଲା ପରେ, ପରୀକ୍ଷା ନିରୀକ୍ଷା କଲା ପରେ ଡାକ୍ତରମାନେ ମଧ୍ୟ କହୁଛନ୍ତି ସେମାନଙ୍କୁ କ୍ୟାନ୍ସର ହେଇଗଲା। ହେଲେ ଯେଉଁଥିରେ କି ସେମାନଙ୍କୁ ଅପରେସନ୍ କରିବାକୁ ପଡ଼ୁଛି ଆଉ ମେଡ଼ିସିନ ମଧ୍ୟ ଖାଇବାକୁ ପଡ଼ୁଛି, ଆଉ କିଛି ଲୋକ ଏଇଥିରେ ସେମାନଙ୍କର ଭାରି ଧରଣର ଅସୁବିଧା ମଧ୍ୟ ହେଉଛି। ତା ସହିତ ଯେଉଁ ଭାଇ ଭଉଣୀମାନଙ୍କର ନାକ ଭିତରେ ମାଂସ ବଢ଼ିଯାଉଛି, କାନ ଭିତରେ ମାଂସ ବଢ଼ିଯାଉଛି, ଗଳା ଭିତରେ ମାଂସ ବଢ଼ିଯାଉଛି, ଗାଉଟୁ ଗାଉଟୁ ଟନସିଲ୍ ହେଇଯାଉଛି, ନତୁବା ଆମର ଶରୀରର ଭିତର ଯଦି କୌଣସି ଅଙ୍ଗରେ, ଯେମିତି ଆମର ହାର୍ଟ, କିଡ଼ନୀ, ଲିଭର, ଯକୃତ, ପାନକ୍ରିଆ, ପିତ୍ତାଶୟ, ତା ଭିତରେ ଯଦି କୌଣସି ଟ୍ୟୁମର ମାଂସ ଯଦି ବଢ଼ିକି ଗୁଡ଼ା ହେଇଗଲା, ତାହେଲେ ଏଲୋପାଥିକରେ ଆମେ ଅପରେସନ୍ କରିବାକୁ ପଡ଼ୁଛି ଆଉ ତାରି ପାଇଁ ବର୍ତ୍ତମାନ ହଇରାଣ ହେବାକୁ ମଧ୍ୟ ପଡ଼ୁଛି। ହେଲେ ଅପରେସନ୍, କଟାକଟି ଏସବୁ ଜିନିଷ ଇଏ ତ ବଡ଼ ବିଜାର ପଟୁଆର। ହେଲେ ଏ ଯେଉଁ ସକଳ ମାନେ ପାଦର ନଖଠୁ ନେଇକି ମୁଣ୍ଡର ଚୁଟି ପର୍ଯ୍ୟନ୍ତ, ମୁଣ୍ଡ ପର୍ଯ୍ୟନ୍ତ ଆମର ଯେତେ ପ୍ରକାର ଗୁଳା ରହୁଛି, ଆବୁ ରହୁଛି, ଟ୍ୟୁମର ରହୁଛି, ଏସବୁ ରୋଗରୁ ବିନା ଅପରେସନରେ ଆମେ ରୋଗମୁକ୍ତ କେମିତି ହେବା? ତାହେଲେ ମୋର ଏଇ ଯେଉଁ ଚେରମୂଳିକା ଆୟୁର୍ବେଦୀୟ ଔଷଧର ଭିତରୁ ମୁଁ ଯାହା ଅନୁଭୂତି ପାଇଛି, ମୋର ଗୁରୁ ପିତାମାତାଙ୍କ ଆଶୀର୍ବାଦରୁ ମୁଁ ଯାହା ମୋର ନଲେଜ ଅଛି, ମୁଁ ସେ ନଲେଜ ଆଧାରରେ ମୁଁ ଆଜି କିଛି ଗୋଟେ ମାନେ ଏମିତି ଔଷଧ ବିଷୟରେ ଆପଣମାନଙ୍କୁ ଜଣେଇବି, ଖବର ଦେବି, ଯେଉଁଥିରେ କି ବିନା ଅପରେସନରେ କେବଳ ମେଡ଼ିସିନ ଖାଇବ ଆଉ ଆପଣମାନଙ୍କୁ ଅପରେସନ କରିବାକୁ ପଡ଼ିବନି, ଆଉ ସେ ରୋଗ ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଭାଇମାନେ, ଯଦି ଏମିତି କୌଣସି ଛୋଟ ପିଲା ନତୁବା ବୃଦ୍ଧ ଲୋକ, ମଧ୍ୟମ ଧରଣର, ଯେମିତି ଯେଉଁ ସ୍ତରର ଲୋକ ହେଉଛି ହଉ, ଯଦି ସେମାନଙ୍କର ଏ ରୋଗ ହେଇଥିବ, କୌଣସି ଜାଗାରେ ଗୁଳା ପେଟରେ ହଉ, ହାର୍ଟରେ ହଉ, କିଡ଼ନୀରେ ହଉ, ଯଦି ମାଂସ ବଢ଼ି ଯାଇଥିବ, ବୃଦ୍ଧି ହେଇଯାଇଥିବ, ତାହେଲେ ସେମାନେ ବିନା ଅପରେସନ୍ କରିକି, ମାନେ ଅପରେସନ୍ ନ କରିକି ଏ ଔଷଧଟା ଖାଇବେ ଆଉ ସେ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ପାଇବେ। ତାହେଲେ ଭାଇମାନେ ଦେଖନ୍ତୁ, ଏ ଔଷଧର ନାଁ ଇଏ ହେଉଛି ସିରପ୍ ବେସ୍ରେ ବନେଇଛି, ଆଉ ଆକୁ କ'ଣ କ୍ୟାପସୁଲ୍ ବେସ୍ରେ ବନେଇଛି। ହେଲେ ଆ ନାଁ ହେଉଛି କ'ଣ? ସିଷ୍ଟି ବେଦା, SYST, ସିଷ୍ଟି ବେଦା ସିରପ୍। ୟାର ନାଁ ହେଲା ସିଷ୍ଟି ବେଦା ସିରପ୍। ଇଏ ହେଉଛି ସିଷ୍ଟି ବେଦା କ୍ୟାପସୁଲ୍। ହେଲେ ଏ ଦୁଇଟା ଯାହା ଜିନିଷ ଆପଣଙ୍କୁ ଖାଇବାକୁ ପଡ଼ିବ। ଯଦି କୌଣସି ମା ଭଉଣୀମାନଙ୍କର ଏମିତି ସମସ୍ୟା ମାନେ ହେଲା ପରେ ସେମାନେ ବହୁତ ଔଷଧ, ବହୁତ ବହୁତ ଡାକ୍ତର, ହସ୍ପିଟାଲ ବୁଲି ବୁଲି ହାଲିଆ ହେଇଗଲେଣି, ହେଲେ ମଧ୍ୟ ସେମାନେ ଯଦି ଭଲ ହେଉନାହାନ୍ତି, ତାହେଲେ ଆପଣ ଯଦି ମୋ ପାଖକୁ ଫୋନ୍ କରିବେ, ମୁଁ ପୋଷ୍ଟ ମାଧ୍ୟମରେ ତ ଆପଣଙ୍କ ପାଖକୁ ନିଶ୍ଚୟ ପଠେଇଦେବି। ତା ସହିତ ଏଇ ଯେଉଁ ମୁଁ ଔଷଧ କହିଲି, ଯଦି ଆପଣଙ୍କ ସେଇଠି ଆଖପାଖରେ ଯଦି ଆୟୁର୍ବେଦିକ ଔଷଧ ଦୋକାନ ଯଦି କେଉଁଠି ଥିବ, କେଉଁ ଭାଇ ଯଦି ପକେଇଥିବେ, ତାଙ୍କ ପାଖକୁ ଯାଆନ୍ତୁ। ମୋର ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଔଷଧ ଗୁଡ଼ା ଦେଖେଇଛି, ତାଙ୍କୁ କହିବେ କି ଆମକୁ ଏ ମେଡ଼ିସିନଟା ଦରକାର, ଏ ସିରପ୍ଟା ଦରକାର ଆଉ ଏ କ୍ୟାପସୁଲଟା ମଧ୍ୟ ଦରକାର। ହେଲେ ସିଏ କହିବେ, ନାଇଁ, ଏ ମେଡ଼ିସିନ ଏ କମ୍ପାନୀର ମୋ ପାଖରେ ନାହିଁ। ତାଙ୍କୁ କହିବେ, ଯଦି ନାହିଁ ତୁମ ପାଖରେ, ତାହେଲେ ଦୟାପୂର୍ବକ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏ ମେଡ଼ିସିନ ଦୁଇଟା ଯାକ ମୋ ପାଇଁ ମଗେଇ ଦିଅ। ତାହେଲେ ସେ ଭାଇ ଏ କମ୍ପାନୀକି ନିଶ୍ଚୟ ଆର ଯେଉଁ ଷ୍ଟକିଜ୍ ରହୁଛି, ଏଇ ଯେଉଁ କମ୍ପାନୀରେ ଯେଉଁ ଲୋକ ଗୁଡ଼ା କାମ କରୁଛନ୍ତି, ସେମାନଙ୍କୁ ଯେଉଁ ମେଡ଼ିସିନ ଆଣିକି ଦିଅନ୍ତି, ସେମାନଙ୍କ ସହିତ ସେମାନେ ଯୋଗାଯୋଗ କରିବେ ଆଉ ତୁମ ପାଇଁ ଏ ମେଡ଼ିସିନଟା ମଗେଇବେ ଆଉ ଆପଣଙ୍କୁ ଦେବେ ମଧ୍ୟ। ତାହେଲେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଇଏ ଏଇଥିରେ କ'ଣ 30ଟା କ୍ୟାପସୁଲ୍ ରହୁଛି। ସକାଳ ଆଧାର ପରେ ଗୋଟେ, ରାତିକି ଆଧାର ପରେ ଗୋଟେ। ଯଦି ବଡ଼ ଲୋକ ହେଇଥିବେ, ସକାଳ ଆଧାର ପରେ ଗୋଟେ, ରାତିକି ଆଧାର ପରେ ଗୋଟେ, ଯଦି ବଡ଼ ଲୋକ ହେଇଥିବେ। ଆଉ ଏଇ ସିରପଟା ଗୋଟେ 10 ml ସକାଳୁ ଖାଲି ପେଟରେ ଥରେ। ଏଇଟା ସିରପ୍ ବେସରେ ଆସେ। ଦେଖନ୍ତୁ, ମୁଁ ସିରପ୍ ଗୁଡ଼ା ଦେଖାଉଛି କେମିତି। ଦେଖନ୍ତୁ, ଇଏ ହେଲା ତାର ସିରପଟା। ହେଲେ ଏଇଥିରେ 10 ml, ଏଇଥିରେ ଲେଖା ହେଇଛି 5 ml, 10 ml, 15 ml, ସବୁ ଲିଖିତ ଆକାରରେ ଅଛି ପ୍ଲାଷ୍ଟିକ୍ କପ୍ଟାରେ। ହେଲେ ଏଇଥିରେ ମାନେ ପ୍ରାୟ ମଝି ପର୍ଯ୍ୟନ୍ତ 10 ml ସକାଳୁ ଖାଲି ଖାଲି ପେଟରେ ଥରେ। ଏଇଟା ଦିନକୁ କେବଳ ଥରେ। ତା ସହିତ ଏଇଟା ହେଲା କ୍ୟାପସୁଲଟା ତାର। ଦେଖନ୍ତୁ, ଆ ଭିତରେ ତିନିଟା କ୍ୟାପସୁଲ ଅଛି। ଦେଖନ୍ତୁ, ଏ କ୍ୟାପସୁଲ ଗୁଡ଼ାକ, ଏଇଟା ସକାଳ ଆଧାର ପରେ ଗୋଟେ, ରାତିକି ଆଧାର ପରେ ଗୋଟେ। ହେଲେ ଏଇଟା 10 ml ସିରପଟାକୁ ସକାଳୁ ଖାଲି ପେଟରେ ଥରେ, ଏଇଟା ସକାଳ ଆଧାର ପରେ ଗୋଟେ, ରାତିକି ଆଧାର ପରେ ଗୋଟେ। ହେଲେ ଭାଇ ଭଉଣୀମାନେ, ଆଜି ପର୍ଯ୍ୟନ୍ତ ଯେତେ ଲୋକ ମୋ ପାଖକୁ ଆସିଛନ୍ତି, ଏ ମେଡ଼ିସିନଟା ମୋ ହାତକୁ ଆସିଲା ପରେ, ମୋର ଜାନକାରୀରେ ଯେତେବେଳେ ମୋ ପାଖକୁ ଆସିଲା, ମୋ ପାଖକୁ ପ୍ରାୟ ଛୋଟ ପିଲା, ଏ 8 ବର୍ଷର, 10 ବର୍ଷର ପିଲାମାନଙ୍କର ଯେଉଁ ଗାଉଟ୍ ହେଇଯାଉଛି, ତା ପାଇଁ ନେଉଛନ୍ତି। ଯେଉଁମାନେ ନେଇଛନ୍ତି, ସେମାନଙ୍କର ପୁରା ମୂଳରୁ ଏକା ରୋଗ ଭଲ ହେଇଯାଇଛି। ଆଉ ପ୍ରାୟ ଯେଉଁ କ୍ଷୀର ଉପରେ ଗୋଟା ପଡ଼ିଯାଉଛି, ଥନେରା ହେଇକିରି କ୍ୟାନ୍ସର ହେଇଯାଉଛି, କ୍ୟାନ୍ସର ହେଇନଥିବ, ପ୍ରଥମରେ ଯେତେବେଳେ ରୋଗଟା ଷ୍ଟାର୍ଟ ହେବ, ମୁଁ ଯେତେ ଲୋକ, ପ୍ରାୟ 100 ଲୋକକୁ ଦେଲାଣି ଏ ମେଡ଼ିସିନଟା, ଏ ମେଡ଼ିସିନଟା ଦେଲାଣି। ଆଉ 100 ଲୋକ, 100 ଲୋକରୁ 100 ଲୋକ ଭଲ। ସେମାନେ ଆସିଲା ପରେ ମୋ ଉପରେ ବଡ଼ ଖୁସି ହେଉଛନ୍ତି ଆଉ ସେମାନେ ମୋତେ କୃତଜ୍ଞ ହେଇକି ଧନ୍ୟବାଦ ମଧ୍ୟ ପ୍ରଦାନ କରୁଛନ୍ତି। ସେଇ ଯେଉଁ ଭାଇମାନେ, ଯଦି ଆପଣଙ୍କ ପରିବାରରେ ଯଦି କାହାର ଗୋଟା ପଡ଼ିଯାଇଥିବ ବା ଶରୀର ଉପରେ କୌଣସି ଗୁଳାର ସମସ୍ୟା ଥିବ, ତାହେଲେ ମେଡ଼ିସିନଟାକୁ ଯୋଗାଯୋଗ କରିକି ଆଣିକି ତାଙ୍କୁ ଦିଅନ୍ତୁ। ନତୁବା ତୁମର ବନ୍ଧୁ ବାନ୍ଧବ, ଗାଁ ଗଣ୍ଡା, ସାହି ପଡ଼ିଶା, ଯେଉଁଠି ମଧ୍ୟ ତୁମର ଜଣାଶୁଣା କୌଣସି ଲୋକର ଏମିତି ଅସୁବିଧା ହେଇଥିବ, ଦେହ ସାରା ଗୁଳା ଗୁଳା ଯଦି ହେଇଯାଇଥିବ, ତାହେଲେ ତାଙ୍କୁ ମଧ୍ୟ ଏ ଔଷଧର ଜାନକାରୀ ଦିଅନ୍ତୁ ଆଉ ତାଙ୍କୁ ମଧ୍ୟ ମଗେଇକିରି ମେଡ଼ିସିନ ଖାଇବାକୁ କୁହନ୍ତୁ। ଆଉ ଯଦି ତୁମେ ମେଡ଼ିସିନ ମଗେଇବାରେ, ସେ ଦୋକାନବାଲା ମଗେଇବାରେ ଅସୁବିଧା ହେଲା, ତାହେଲେ ମୋ ପାଖକୁ ଆପଣ ନିଶ୍ଚୟ ଫୋନ୍ କରନ୍ତୁ। ମୋର ନମ୍ବର ହେଲା 9776778352। ହେଲେ ଶୁଣନ୍ତୁ, ଆଉ ଥରେ କହିଦେଉଛି, 9776778352। ହେଲେ ଇଏ ହେଲା ମୋର ମୋବାଇଲ ନମ୍ବର। ଏ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ସ୍ପିଡ଼ ପୋଷ୍ଟରେ ତୁମ ଘର ପର୍ଯ୍ୟନ୍ତ ମୁଁ ପଠାଇଦେବି। ଆଉ ବାକି ରହିଲା ଏ ମେଡ଼ିସିନର ରେଟ୍ କ'ଣ? ଏ ମେଡ଼ିସିନର ରେଟ୍ ଏ ଯେଉଁ ପ୍ୟାକେଟ୍ ଉପରେ ତ ଲେଖା ହେଇଛି। ଏ କ୍ୟାପସୁଲଟା ହେଉଛି 312, 312 ଟଙ୍କା ଆର MRP rate. ଆର ରେଟ୍ ହେଉଛି 312 ଟଙ୍କା। ଆଉ ଏଇ ସିରପଟା ହେଉଛି 250 ଟଙ୍କା। ହେଲେ ଭାଇ, ଏ ମେଡ଼ିସିନଟା ତୁମକୁ ମାସେ 2 ମାସ ଖାଇବାକୁ ପଡ଼ିବ। ଏ ମେଡ଼ିସିନଟା ତୁମକୁ ମାସେ 2 ମାସ ରିପିଟ୍ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ କହିବି, ଏ ମେଡ଼ିସିନଟା ଖାଇବା ସମୟରେ ତୁମକୁ ଟିକେ ପଥ୍ୟକୁ ଅନୁସରଣ କରିବାକୁ ପଡ଼ିବ। ଅପଥ୍ୟ କଲେ ହେବନି। ଯେମିତି ଆମର ଦହି, ଚଲା, ତେନ୍ତୁଳି, ଆଚାର, ଲୁଣି ଶୁଖୁଆ, ଲୁଣି ଆମିଷ, ଚିକେନ, ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି, ସମୁଦ୍ର ଶୁଖୁଆ, ସମୁଦ୍ର ମାଛ, ଅତ୍ୟଧିକ ଛଣାଛଣି, ଅତ୍ୟଧିକ ରାଗ ମସଲା, କଡ଼ା ମିଠା, ଏସବୁ ଯାକ ଜିନିଷ ବନ୍ଦ କରିବାକୁ ପଡ଼ିବ। କାହିଁକି ନା ଔଷଧ ଚାରେଣା ହେଲେ ପଥ୍ୟ ହେଉଛି ବାରେଣା। ଚେରମୂଳିକା ଔଷଧ ଇଏ କ'ଣ ଧୀରେ ଧୀରେ ଏକା କାମ କରିବ, ଇଏ ସ୍ଲୋରେ ଏକା କାମ କରିବ। ହେଲେ ୟାର ଔଷଧ ଯଦି ଚାରେଣା ହେଲା, ଚେରମୂଳିକା ଔଷଧ ଉପରେ ପଥ୍ୟ ହେଉଛି ବେଶୀ ଅଧିକା ବାରେଣା। ସେଇ ଯେଉଁ ଭାଇମାନେ ଟିକେ ସାଦା, ଟିକେ ହାଲୁକା, ଟିକେ ନରମ, ଟିକେ ମାନେ ହାଲୁକିଆ ଜିନିଷ, ପେଟ ଯେମିତି ଗରମ ନ ହେବ ସେମିତିକା ଖାଦ୍ୟ ଖାଇବେ। ଖାଇକିରି ମେଡ଼ିସିନଟା ମାସେ 2 ମାସ ଯଦି ଖାଉଛନ୍ତି, ତାହେଲେ ଯେଉଁ ଗୁଳା ଗୁଳା ମାଂସ ଆମର ବଢ଼ିଯାଉଛି, ଟ୍ୟୁମର, ଯେମିତିକା ଟ୍ୟୁମର ରୋଗ ହେଉଛି, ସିଏ ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଏ ମେଡ଼ିସିନଟା ଆପଣମାନେ ଚେଷ୍ଟା କରନ୍ତୁ।
ତମର ଇଏ ଆଖପାଖରେ ଯଦି କେଉଁ ଛୋଟିଆ ଟାଉନ୍ ଥିବ, ନତୁବା ଆପଣଙ୍କୁ ବଡ଼ ଟାଉନରେ ରହୁଥିବେ, ଆଉ ଯଦି ଆପଣଙ୍କ ଗାଁରେ ଯଦି ଆୟୁର୍ବେଦିକ ଔଷଧ ଦୋକାନ ଥିବ, ନହେଲେ ଯଦି କୌଣସି ଭାଇ ଚେରମୂଳିକା ଔଷଧ ସିଏ ଦିଆ ଘିନା କରୁଥିବେ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସିଏ ଯଦି ଆପଣଙ୍କୁ ଆଣିକି ଦେଲେ ତ ଠିକ୍ ଅଛି। ଯଦି ଆପଣ ପାଉନାହାନ୍ତି, ତାହେଲେ ମୋ ପାଖକୁ ଫୋନ୍ କଲେ ମୁଁ ଆକୁ କ'ଣ ସ୍ପିଡ଼ ପୋଷ୍ଟରେ ପଠାଇଦେବି। ସ୍ପିଡ଼ ପୋଷ୍ଟରେ ପଠାଇଲେ ଆପଣଙ୍କ ଘରେ ସିଏ ସିଧା ନେଇକି ଦେଇଦେବ। ଗୋଟେ 2-3 ଦିନ ସମୟ ଲାଗିବ। ଆଉ ହେଲେ ତୁମକୁ କ'ଣ ଏ ମୋବାଇଲରେ ମୋ ପାଖକୁ ଫୋନ୍ କରିବ, ତୁମର ପ୍ରକୃତ ଠିକଣା ଆଡ୍ରେସ୍ ଗୋଟେ କାଗଜ ଉପରେ ଲେଖିବ, ହ୍ୱାଟ୍ସଆପ୍ରେ ଫଟୋ ଉଠେଇକିରି ମୋ ନମ୍ବରରେ ସେଣ୍ଡ କରିଦେବ। ସେଣ୍ଡ କଲା ପରେ ସେଇ ପତା ଠିକଣା ହିସାବରେ ମୋର ମେଡ଼ିସିନ ଗୁଡ଼ା ମୁଁ ପ୍ୟାକିଂ କରି ମୁଁ ନେଇକିରି ପୋଷ୍ଟରେ ତାକୁ ପଠେଇଦେବି। ପଠେଇଲା ପରେ ସିଏ ମୋତେ ଗୋଟେ ରସିଦ ଦେବ, ମାନେ ତୁମ ନାଁରେ ମୁଁ ପଠେଇଲି, ସିଏ ଗୋଟେ ରସିଦ ଦେବ। ସେ ରସିଦଟାକୁ ମୁଁ ଫଟୋ ଉଠେଇକିରି ତୁମ ମୋବାଇଲ ଆଉ ଥରେ ସେଣ୍ଡ କରିଦେବି, କାହିଁକିନା ତୁମ ନାଁରେ ମୁଁ ମେଡ଼ିସିନଟା ପଠେଇଛି। ଆଉ ବାକି ପଇସାଟା କେମିତି ଦେବେ, ମୋର ଏଇ ନମ୍ବରରେ ଫୋନ୍ପେ ନମ୍ବର ଅଛି, ତୁମେ ଏଇ ନମ୍ବରରେ ପଇସାଟା ମୋ ପାଖକୁ ଛାଡ଼ିଦେବ। ଆଉ ଗୋଟେ କଥା ଜିନିଷ, ଭାଇମାନେ ଭଉଣୀମାନେ, ଯେଉଁ ଭାଇ ଭଉଣୀମାନେ ମୋର ଏ ଭିଡ଼ିଓକୁ, ଏ କଲ୍ୟାଣକାରୀ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ କୋଟି କୋଟି ଧନ୍ୟବାଦ। ଭାଇ ଭଉଣୀମାନେ, ଏ ସଂସାରରେ ଯଦି ପୁଣ୍ୟ ଅର୍ଜନ କରିବାକୁ ଇଚ୍ଛା, ପୁଣ୍ୟ ସମ୍ପତ୍ତି ଯଦି କମେଇବାକୁ ଇଚ୍ଛା, ତାହେଲେ ମୋର ଏ ଭିଡ଼ିଓକୁ ଯେଉଁ ଭାଇମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେବା କରିବାର ମନୋବୃତ୍ତି ଅଛି, ତାହେଲେ ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ସେବା ପାଇଁ, ଲୋକମାନଙ୍କର କଲ୍ୟାଣ ପାଇଁ ମୋର ଏ ଭିଡ଼ିଓକୁ ଯେତେ ହେଇପାରିବ ସେଣ୍ଡ କରନ୍ତୁ। ତୁମର ସାହି ପଡ଼ିଶା, ଗାଁ ଗଣ୍ଡା ସମସ୍ତଙ୍କୁ କୁହନ୍ତୁ। ମାନେ ଏମିତି ଏବେ ଗୋଟେ ଗୁଳା ରୋଗ ପାଇଁ, ଏ ଯେଉଁମାନେ ଟ୍ୟୁମର ରୋଗ ପାଇଁ, ଦେହ ସାରା ଯେଉଁ ଫୁଲି ଯାଉଛି, ଗୁଳା ହେଇଯାଉଛି, ତାରି ପାଇଁ ଗୋଟେ ଏମିତି ନୂଆ ଧରଣର ରୋଗ ମେଡ଼ିସିନ ବାହାରିଛି, ଆଉ ଯେଉଁଥିରେ କି ପୁରା ଭଲ ହେଇଯାଉଛି। ହେଲେ ମେଡ଼ିସିନଟା ତ ଆଗରୁ ନଥିଲା, କିନ୍ତୁ ଏ କମ୍ପାନୀ ଆକୁ ବଡ଼ ସୁନ୍ଦର ହିସାବରେ ବନେଇଛି। ଆଉ ଯେଉଁମାନେ ଆକୁ ବନେଇଛନ୍ତି, ସେମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ, ଆଉ ସେମାନଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ। ତାହେଲେ ଭାଇମାନେ, ମୋର ଭିଡ଼ିଓକୁ ମୁଁ ନେଇକରି ଏଇଠି ରହୁଛି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓକୁ ନିଶ୍ଚୟ ଅନ୍ୟ ପାଖକୁ ପଠାନ୍ତୁ, ସେୟାର କରନ୍ତୁ। ଯଦି ଏମିତି କୌଣସି ଭାଇ ଭଉଣୀମାନଙ୍କର ଗୁଳା ଗୁଳା ସମସ୍ୟା ଥିବ, ସିଏ ଚାରିଆଡ଼େ ବୁଲି ବୁଲି ହଇରାଣ ହେଲେଣି, ତାହେଲେ ମୋବାଇଲଟା ଦେଖିଲା ପରେ ଭିଡ଼ିଓଟାକୁ ସେମାନେ ମଧ୍ୟ ଔଷଧଟାକୁ ମଗେଇବେ। ଆଉ ସେମାନେ ଖାଇଲା ପରେ, ରୋଗ ମୁକ୍ତ ହେଲା ପରେ ସେମାନେ ମଧ୍ୟ ତୁମକୁ ଆଶୀର୍ବାଦ କରିବେ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ।